ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କୁ ଅଭିନନ୍ଦନ। ଘରେ ଆମର ପୂଜାପୂଜି ସରିଲାଣି, ଶାଶୁ ପୂଜାପୂଜି କରିସାରିଲେଣି। ଯିବା ଶଙ୍ଖା ପିନ୍ଧିବା, ଶଙ୍ଖା ପିନ୍ଧିକି ତାପରେ ମନ୍ଦିରକୁ ଯିବା। ଆମର ଘର ପାଖରେ ବିଶ୍ୱନାଥ ମନ୍ଦିର। ବିଶ୍ୱନାଥ ମନ୍ଦିରରେ ସତ୍ୟବାନ, ସାବିତ୍ରୀ ସେମାନଙ୍କର ମୂର୍ତ୍ତି କାନ୍ଥରେ କରାହେଇକି ପୂଜା ନନା ପୂଜା କରୁଛନ୍ତି। ଯିବା ସେଠିକି ଦର୍ଶନ କରିବା। ଶାଶୁ ଏଠି ପୂଜାପୂଜି ସରିଲାଣି, ଭୋଗ କାଢ଼ିକି ଆଣୁଛନ୍ତି। ଆମର ସମସ୍ତ ପୂଜା ଆମ ଘରେ ହିଁ କରାଯାଏ, ଯେହେତୁ ଆମର ବ୍ରାହ୍ମଣ ପରିବାର, ସବୁ ପୂଜା ଆମ ଘରେ ନିଜେ ଶ୍ୱଶୁର ହିଁ କରନ୍ତି। ଏବେ ଆମେ ଆସିଗଲୁ ବିଶ୍ୱନାଥ ମନ୍ଦିରକୁ। ଦେଖନ୍ତୁ କେତେ ଗହଳି ଲାଗି ରହିଛି। ସକାଳେ ବହୁତ ଗହଳି ହେଇଥିଲା, ଲାଇନ୍ ହେଇଥିଲା, ବିରାଟ ବଡ଼ ଲାଇନ୍ ହେଇଥିଲା। ଏବେ ଲାଇନ୍ କମିଗଲାଣି, 9ଟା ହେଇଗଲାଣି ଯେହେତୁ ଲାଇନ୍ କମିଗଲାଣି। ପାଖ ମନ୍ଦିର ଦୁଆର ମୁହଁରେ ହିଁ ଗହଳି, ଭିତରେ ଯେଉଁଠି ପୂଜା କରୁଛନ୍ତି ସେଠି ଗହଳି। ଏଠି ଦୁଆର ମୁହଁରେ ଦୀପ ଲାଗୁଛି, ଗଦା ଗଦା ଦୀପ ଥୋଇ ଦେଉଛନ୍ତି। ବହୁତ ଜୋରେ ଆଜି ପବନ ହେଉଛି, ଦୀପ ଠିକ୍ସେ ଜଳୁନି। ମା ପାର୍ବତୀଙ୍କ ମନ୍ଦିର, ସେଠାରେ ପୁଅ ମୋର ଦୀପ ଲଗାଉଛି, ବଳିତା ଲଗାଉଛି। ଆଜି ପ୍ରବଳ ଗରମ ହେଉଛି, ଦୀପ ଏତେ ଲାଗିକି ରହିଛି ଯେ ଏ ମନ୍ଦିରଟା ପୁରା ଗରମ ହେଇଯାଇଛି। ଗରମ ଗୁଳୁଗୁଳିରେ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଠାକୁରଙ୍କ ପାଖକୁ ଲଗେଇକି ଏଠି ଗଣେଶଙ୍କ ପାଖରେ ଦୀପ ଲଗେଇ ଦେଇଛନ୍ତି। ସ୍ତ୍ରୀ ଲୋକ ଜଣେ ଗୋଟେ ଡିଆସିଲି ନେଇକି ଲଗାଉଛନ୍ତି। ବହୁତ ଜୋରେ ପବନ ହେଉଛି, ଦୀପ ଲାଗୁନି।
ଲାଗିଲା। ଏ ପବନ ଜୋରେ ହଉଛି। ଯୋଉଠି ଟିକେ ବସିକି କର।
ବିଶ୍ୱନାଥ ମନ୍ଦିର ଏଣ୍ଟ୍ରାନ୍ସ ପଏଣ୍ଟର ଲେଫ୍ଟ ସାଇଡ଼୍ କାନ୍ଥରେ ସତ୍ୟବାନ, ସାବିତ୍ରୀ, ଯମରାଜ ଏମିତି ମୂର୍ତ୍ତି ତିଆରି ହେଇ କାନ୍ଥରେ ବହୁତ ଆଟ୍ରାକ୍ଟିଭ ଦେଖାଯାଉଛନ୍ତି। ଆଉ ଠାକୁରଙ୍କୁ ପୂଜା କରିବାକୁ ସେଥିପାଇଁ ବହୁତ ଭିଡ଼ ଲାଗିଛି। ଲୁଗା ଗୋଟାକ ଏଠି 20 ଟଙ୍କା ନା 30 ଟଙ୍କା ନେଉଛନ୍ତି ପୂଜା କରିବାକୁ। ଭୋଗ ଥାଳିର ପଇସା ଅଲଗା। ଯେହେତୁ ଆଜି ଗୋଟେ ଦିନ ବହୁତ ଭିଡ଼ ହେବ, ଦୁଇ ପଇସା ସେମାନଙ୍କର ରୋଜଗାର ହେବ, ସେଇ ଇଏରେ ଦୁଇ ଜଣ ବସିଛନ୍ତି, ପୂଜା କରୁଛନ୍ତି। ଗୋଟା ଫଳକୁ ସେମିତି ପୂଜା କରି ଦେଇ ଦେଉଛନ୍ତି। ଜଣେ ପଚାରୁଛନ୍ତି, ମୋର ଫଳ କାହିଁ କାଟିଲନି? ସେ କହୁଛନ୍ତି, ନେଇଯାଅ, ପୂଜା କରିଦେଇଛି, ଘରେ କାଟିକି ଖାଇଦେବ। ଶାଢ଼ୀ ସବୁ ଠାକୁରଙ୍କ ଦେହରେ ଏମିତି ଛୁଆଇଁକି ଦେଉଛନ୍ତି। ଛୁଆଇଁ ଦେଲେ, ହଁ, ଜରି ସହିତ ଛୁଆଇଁ ଦେଇକିରି ବଢ଼େଇ ଦେଉଛନ୍ତି। ହେଲେ ପୂଜା ହେଇଗଲା। ବଢ଼ିଆ ଭଲ ଲାଗୁଛି, ବଢ଼ିଆ।